ନମସ୍କାର ଫ୍ରେଣ୍ଡସ୍, ତ ଆଦର୍ଶ ଟାଇମ୍ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସୁଶାନ୍ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟିଏ ବଡ଼ ଘୋଷଣାଟିଏ ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯାହାକି ମୁଁ ସ୍କ୍ରିନ୍ରେ ଦେଉଛି, ଆପଣମାନେ ଦେଖନ୍ତୁ। ଏହା ସମାଜ ପେପରରେ ବାହାରିଛି, ଗୋଟେ ବଡ଼ ନ୍ୟୁଜ୍, ଯାହାକି ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଟା ସବୁ ଜିଲ୍ଲା ପାଇଁ କାର୍ଯ୍ୟକାରୀ ହେଉନାହିଁ। ଏଟା ଫାଷ୍ଟ ପେଜ୍ରେ 2020-21 ବା ଯେଉଁ 21-22 କରେଣ୍ଟ ଇୟର୍ରେ ତ କେବଳ ଆମର କେନ୍ଦୁଝର ଜିଲ୍ଲା ପାଇଁ ଏଟା କାର୍ଯ୍ୟକ୍ରମ ହେଉଛି ଏବଂ ଯଦି ସବୁ କିଛି ଠିକ୍ଠାକ୍ ଚାଲେ ତ ଏହା କଣ୍ଟିନ୍ୟୁ କରିବ ଆପଣଙ୍କର ସମସ୍ତ ଜିଲ୍ଲା ଏବଂ ସମସ୍ତ ସରକାରୀ ସ୍କୁଲମାନଙ୍କରେ। ତ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ବହୁତ ବଡ଼। ତ ମୁଁ ବି ଜଣେ ଟିଚର୍ ହିସାବରେ ନିହାତି ଭାବରେ ଏଇଟା ଗୋଟେ ସବୁ ପିଲାଙ୍କୁ ଖାଦ୍ୟ ମିଳିବା ଦରକାର। ଅଷ୍ଟମ ଯାଏ ପିଲାଟିକୁ ମିଳୁଛି, କିନ୍ତୁ ନବମ ଦଶମ ମିଳୁନି ଖାଦ୍ୟ। ତ ଏଇଟା ଗୋଟେ ଯାହା ବି ହେଉ ସରକାର ଏହାର ସମାଧାନ କରିଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଖୁସିର କଥାଟିଏ ଏବଂ ମୁଁ ବି ଆଶା କରେ ନିଶ୍ଚିତ ଭାବରେ ଯେମିତି ସରକାର ଲାଗୁ କରନ୍ତି ଏଇ ଯେଉଁ ମଧ୍ୟାହ୍ନ ଭୋଜନ ସ୍କିମ୍ଟି ସମସ୍ତ ପିଲାମାନଙ୍କ ପାଇଁ, ନିଶ୍ଚିତ ଭାବରେ ମୋ ସରକାରଙ୍କୁ ବି ରିକ୍ୱେଷ୍ଟ ବି ରହିବ। ତ ତାପରେ କଥା ହେଉଛି, ଇଏ ତ ସରକାର ବା ଆମ ନବୀନ ପଟ୍ଟନାୟକ ସାର୍ ଯାହା କଲେ ଠିକ୍ କରିଛନ୍ତି, କିନ୍ତୁ ଆଉ ଗୋଟିଏ ବଡ଼ ଅସୁବିଧାଟିଏ ହୁଏତ ଆପଣମାନେ ଲକ୍ଷ୍ୟ କରିନଥିବେ। ତ ଯେଉଁ ସବୁ ତ ସରକାରୀ ସ୍କୁଲମାନଙ୍କରୁ ବର୍ତ୍ତମାନ ପିଲାମାନେ ଚାଲି ଯାଉଛନ୍ତି ବା ସରକାରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, କିଛି ଦିନ ପୂର୍ବରୁ ବି ଆପଣ ସବୁ ଶୁଣିଥିବେ। ତ ଥରେ ପଚାରନ୍ତୁ ନିଜକୁ, କ'ଣ ସରକାରୀ ସ୍କୁଲରେ ଏବେ କ'ଣ ଭଲ ପଢ଼ା ହେଉଛି ନା ନାହିଁ? ତ କେମିତି ଭଲ ପଢ଼ାଯିବ? ପ୍ରଥମ କଥା ହେଉଛି ତ ବର୍ତ୍ତମାନ ସୁଦ୍ଧା ଟିଚର୍ ରିକ୍ରୁଟମେଣ୍ଟ ସେମିତି କିଛି ନାହିଁ, ଯାହା ହାଇସ୍କୁଲ ଟିଚର୍। ତ ପ୍ରଥମ କଥା ହେଉଛି ତା'ର ମୂଳ ଭିତ୍ତି ଠିକ୍ ହେବା ଦରକାର। ପ୍ରାଇମେରୀ ଲେବୁଲରେ ବର୍ତ୍ତମାନ ଟିଚର୍ ନାହାନ୍ତି। ଯେଉଁ ଟିଚର୍ ବି ଅଛନ୍ତି ସେ ବି ମାନେ ତ ଆପଣମାନେ ଜାଣିଛନ୍ତି ତାଙ୍କ କ୍ୱାଲିଟି ବିଷୟରେ। ନିହାତି ଭାବରେ ସରକାରଙ୍କୁ ଇଏ ବିଷୟରେ ନେବା ଦରକାର ଏବଂ ଯେଉଁ ସବୁ ଶିକ୍ଷିତ ଅଛନ୍ତି CT BEd pass କରିକି, ତ ସେହି ପିଲାମାନଙ୍କୁ ପ୍ରାଇମେରୀ ନିହାତି ଭାବରେ ନେବା ଜରୁରୀ। ତା ସହିତ ଯେଉଁ ଜନସାଧାରଣମାନେ ହୁଏତ ଲକ୍ଷ୍ୟ କରିନଥିବେ, ତ ଗୋଟିଏ ଗୋଟିଏ ସ୍କୁଲ ଗୋଟିଏ ଗାଁରେ ସବୁ ବନ୍ଦ ହେବାକୁ ଲାଗିଛି। କ'ଣ ପାଇଁ ନା ଏଟା ହେଉଛି ମୁଁ କହିବି ନିଶ୍ଚିତ ଭାବେ ଏଇଟା ସରକାରଙ୍କର ଦୋଷ ହେଉ ବା ଯାହାର ଦୋଷ ହେଉ, କିନ୍ତୁ ଏଇଟା ମୁଁ କହିବି ଆପଣମାନଙ୍କର ନିହାତି ଭାବରେ ଦୋଷ। ଆପଣମାନଙ୍କର ପୂର୍ବପୁରୁଷମାନେ କେତେ କଷ୍ଟରେ ଗୋଟେ ଗୋଟିଏ ବିଦ୍ୟାଳୟ ତିଆରି କରିଥିଲେ। ଠିକ୍ ଅଛି, ଗୋଟେ ବିଦ୍ୟାଳୟ ତିଆରି କରିବା ପାଇଁ ସେମାନେ ନିଜର ଜମିଦାନ କରିଥିଲେ, ନିଜ ଅଞ୍ଚଳରୁ ତ କୁଠା କାଟି ନେଇକି ସେମାନେ ସ୍କୁଲ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ସରକାର? ପାଖାପାଖି କିଛି ସ୍କୁଲକୁ ବନ୍ଦ କରୁଛନ୍ତି, କାହିଁକି ନା ଦର୍ଶାଇ ଯେ ପିଲା ନାହାନ୍ତି। ତ ଯେଉଁ ସେଇ ସ୍କୁଲରେ ଯଦି ଗୋଟିଏ ପିଲା ପଢ଼ୁଥିଲା, ସେ କ'ଣ ପିଲା ନୁହେଁ କି? ତ ସିଏ ପିଲାଟି କ'ଣ ପିଲା ନୁହେଁ? ସେ ତା ନିଜ ସ୍କୁଲରେ ବା ନିଜ ଗାଁ ମାଟିରେ ପିଲାଟିଏ ପାଠ ପଢ଼ିପାରିବ। କିନ୍ତୁ ସେଥିପ୍ରତି କାହାର ହୁଏତ ଦୃଷ୍ଟି ନାହିଁ, କାହିଁକି ନା ଆମର ତ ଟଙ୍କିଟିଆ ଚାଉଳ ଦରକାର। ଟଙ୍କାଟିଆ ଚାଉଳ ତ ସେ ତ ନିଶ୍ଚିତ ଭାବରେ ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଏଇଟା ଗୋଟିଏ ଅଳସୁଆ ରାଜ୍ୟ ହିସାବରେ ତିଆରି କରାହେଉଛି। କ'ଣ ଓଡ଼ିଶାରେ କ'ଣ ଧାନର ଅଭାବ ନା ଶସ୍ୟର ଅଭାବ? କ'ଣ ଟଙ୍କାଟେ ଚାଉଳିଆ ଚାଉଳ ଖାଇବା ପାଇଁ ତ ନିହାତି ଭାବରେ ଏଇଟା ଆବଶ୍ୟକତା ନଥିଲେ ବି ତ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଯେଉଁଟା ଜରୁରୀ, ଯେଉଁଟା ବେସିକ୍ ନିଡ଼୍, ଯେଉଁଟା ଶିକ୍ଷାଟା ଜରୁରୀ, ତ ତା ପ୍ରତି ଯେଉଁ କୋହଳ ମନୋଭାବ ନିହାତି ଭାବରେ ଗୋଟେ ଦୁଃଖର ବିଷୟ। ତ ସାଧାରଣ ଭାବରେ ମୁଁ ଗୋଟେ ଟିଚର୍ ହିସାବରେ କହୁନାହିଁ, ଗୋଟେ ସାଧାରଣ ନିହାତି ଭାବରେ ସାଧାରଣ ଲୋକଟିଏ ହିସାବରେ କହିବା ପାଇଁ ଚାହିଁବି, ତ ସମସ୍ତେ ଏଥିପାଇଁ ଆବାଜ ଉଠାଇବା ଦରକାର। ଯେଉଁ ଅଞ୍ଚଳରୁ ସ୍କୁଲ ସବୁ ବନ୍ଦ ହେଉଛି, ନିହାତି ଭାବରେ ଆପଣମାନଙ୍କର ନେତୃସ୍ଥାନୀୟ ଯେଉଁ ସବୁ ବିଜେଡ଼ି କର୍ମକର୍ତ୍ତା ରହିଛନ୍ତି, ନିହାତି ଭାବରେ ସେଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ସେ ସ୍କୁଲ ଗୁଡ଼ିକୁ ବନ୍ଦ ନ ହେବାର ପ୍ରୋସେସ୍ କରିବା ଦରକାର। ତା ସହିତ ଯେଉଁ ରହୁଛି ଆପଣମାନଙ୍କ ଭାବୁଛନ୍ତି ସ୍କୁଲ ବନ୍ଦ ହେଇଯାଉ, ଆମ ଛୁଆ ତ ପଢ଼ୁନି, ହୁଏତ ଏବେ ପଢ଼ୁନାହିଁ କିମ୍ବା ଆଗାମୀ ବଂଶଧର ପାଇଁ ସୁରକ୍ଷିତ ରଖିବା ପାଇଁ ସେ ସ୍କୁଲ ଥିଲେ ସିନା, ନଚେତ ପ୍ରାଇଭେଟ୍ ସ୍କୁଲ ମାନେ ନିହାତି ଭାବରେ ମନମାନି କରିବେ। ଖାଲି ମନମାନି କରିବେନି ନା, ସେଠି କ୍ୱାଲିଟି ଏଜୁକେସନ୍ ତ ମିଳିବ ନାହିଁ। ତାପରେ ଆପଣଙ୍କ ପାଖରୁ ଆପଣଙ୍କର ଯେତେ ସବୁ ରୋଜଗାର କରିଥିବେ, ସେ ରୋଜଗାରର ଅଧିକାଂଶ ଅଂଶ ଶିକ୍ଷା ବାଟରେ ପଳେଇବ, କିନ୍ତୁ ଶିକ୍ଷା ନାଁରେ ଶିକ୍ଷା ହିଁ ରହିଯିବ। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲେ ପ୍ରାଇଭେଟ୍ ସ୍କୁଲ ଠିକ୍ରେ ଚାଲିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଇଏ ଦୁଇ ଜଣ ପରସ୍ପର ଗୋଟେ ଗୋଟିଏ କ'ଣ ପରିପୂରକ କହିଲେ ଠିକ୍ ହେବ। ତ ମୋର ଏତିକି କଥା। ତ ଜନସାଧାରଣ ଏଇ ଯେଉଁ ସ୍କୁଲ ବନ୍ଦ ହେଉଛି, ଟିଚର୍ ରିକ୍ରୁଟମେଣ୍ଟ ହେଉନାହିଁ, ତ ନୂଆ ଟିଚର୍ ପୋଷ୍ଟିଂ ହେଉନାହାନ୍ତି, କ୍ୱାଲିଟି ଟିଚର୍ ପୋଷ୍ଟିଂ ହେଉନାହାନ୍ତି, ଏ ସମ୍ବନ୍ଧରେ ସ୍ୱର ଉଠାଇବା ଦରକାର। ନଚେତ୍ ତ ଆମେ ନିହାତି ଭାବରେ ତ କିଛି ବର୍ଷର ପଛକୁ ଆମେ ନିହାତି ଭାବରେ ଫେରିଯିବା। ତ ମୋର ରିକ୍ୱେଷ୍ଟ ତ ସମସ୍ତ ଜନସାଧାରଣମାନଙ୍କୁ ଶିକ୍ଷା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ତ ଶିକ୍ଷାର ଉନ୍ନତି ହେଲେ ଯେତେ ବଡ଼ ଦେଶ ହେଉ ବା ଯେତେ ସଂସ୍କୃତି ହେଉ, ଯେତେ କଲଚର୍ ହେଉ, ସମସ୍ତଙ୍କର ଉନ୍ନତି ପଥରେ ହିଁ ଶିକ୍ଷା ହିଁ ମୂଳ ଭିତ୍ତି। ଆପଣମାନେ ବି ଯେଉଁ ଆମର ପୁରାତନ କଥା ରହିଛି ବା ପୁରାତନ କଥା ରହିଛି।
ସେତେବେଳେ ସମୟରେ ଲୋକମାନେ ଜେନେରାଲି ବଣକୁ ଯାଉଥିଲେ ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ମାନେ ଦେଖନ୍ତୁ, ଶିକ୍ଷାର ମହତ୍ତ୍ୱ ହେତେ ସେତେ ନ ହୋଇଥିଲେ ଗୋଟେ ରାଜକୁମାରକୁ କେବେ ବି ତାକୁ ପଠାଯାଉନଥାନ୍ତା ଗୋଟେ ବଣକୁ ବା ଜଙ୍ଗଲକୁ ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆଧୁନିକ ସମାଜରେ ଆପଣମାନେ ହେଇକି ବି ସୁଦ୍ଧା ଆପଣ ଶିକ୍ଷାର ମହତ୍ତ୍ୱକୁ ବୁଝିବା ପାଇଁ ନାରାଜ। ଏବଂ ଆପଣମାନେ ସରକାରରେ ଥାଇ ବା ସରକାରରେ ଯେଉଁ ନେତୃବର୍ଗ ଆମର ରହିଛନ୍ତି, ଯେଉଁ ପୂଜ୍ୟ ମହାମାନ୍ୟ ଲୋକମାନେ, ବ୍ୟକ୍ତିମାନେ ଅଛନ୍ତି, ତ ନିହାତି ଭାବରେ ୟା ପ୍ରତି ଦୃଷ୍ଟି ଦେବା ଦରକାର। ଶିକ୍ଷାକୁ ଏମିତି ଭାବରେ ହେଳା ହତାଦାର କରିବା ଠିକ୍ ନୁହେଁ। ତାକୁ ପ୍ରାଇଭେଟାଇଜେସନ୍ କରିବା ଆଦୌ କୌଣସି ପ୍ରକାର ଯୁକ୍ତିଯୁକ୍ତ ନୁହେଁ। ଏବଂ ଯେତେ ସବୁ ସ୍କୁଲ ବନ୍ଦ ରହୁଛି, ବନ୍ଦ ହେଇଯିବା ଚକ୍ରାନ୍ତରେ ସରକାର ଅଛନ୍ତି, ତ ସେ ଚକ୍ରାନ୍ତ ନିଶ୍ଚିତ ଭାବରେ ସେଥିରେ ଆପଣ ଜଣେ ଅଂଶୀଦାର ହେବା ପାଇଁ ମୋର ସମସ୍ତ ଜନସାଧାରଣଙ୍କୁ ନିହାତି ଭାବରେ ଅନୁରୋଧ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching us.